କାନ୍ଦି କାନ୍ଦି ମା ଆଖିର ଲୁହ ଶୁଖୁନି। ବାପା ବି ଗୁମୁରି ଗୁମୁରି କାନ୍ଦି ଗାମୁଛାରେ ଲୁହ ପୋଛୁଛି। ବିଦେଶରେ ଖଟୁଥିବା ଭେଣ୍ଡିଆ ପୁଅ ଅସୁବିଧାରେ ପଡ଼ି ଭିକ ମାଗୁଛି। ଆଉ ପୁଅକୁ ଫେରାଇ ଆଣିବାକୁ ସରକାରଙ୍କ ଆଗରେ ଏଭଳି ନିବେଦନ କରୁଛନ୍ତି ବୁଢ଼ା ବାପା ମା। ଘରର ସ୍ଥିତି ସୁଧାରିବା ପାଇଁ ପୁଅ ଯାଇଥିଲା ସୁଦୂର କାତାର। ହେଲେ କମ୍ପାନୀ କାମ କରିବା ପରେ ପ୍ରାପ୍ୟ ନ ଦେଇ ବାହାର କରିଦେଲା। ସେଠାରେ ମୋବାଇଲ, ଭିସା, ପାସପୋର୍ଟ ହଜିବା ପରେ ପୋଲିସ ବାନ୍ଧିନେଲା। ଆଉ ଜେଲରେ 2 ମାସ ରହିବା ପରେ ଘରକୁ ଫେରିବା ପାଇଁ ବିଦେଶରେ ଭିକ୍ଷାବୃତ୍ତି କରୁଛନ୍ତି ଓଡ଼ିଆ ଶ୍ରମିକ। ଗଞ୍ଜାମ ଜିଲ୍ଲା ଖଲିକୋଟ ଏନ୍ଏସି 8 ନମ୍ବର ୱାର୍ଡ ଶ୍ୟାମସୁନ୍ଦରପୁର ଗାଁର ବିଷ୍ଣୁପ୍ରସାଦ ଡାକୁଆ କାମଧନ୍ଦା କରିବା ପାଇଁ ଦେଶ ଛାଡ଼ି କାତାର ଯାଇଥିଲେ। ସେଠାରେ ବର୍ଷେ କାମ କରିବା ପରେ କମ୍ପାନୀ ମାତ୍ର 6 ମାସର ଦରମା ଦେଇ କ୍ୟାମ୍ପରୁ ବାହାର କରିଦେଲା। କମ୍ପାନୀରେ କାମ କରିବା ପୂର୍ବରୁ ଚୁକ୍ତି ଅନୁଯାୟୀ 2 ବର୍ଷର କାମ କରିବା ପରେ ନିଜ ଖର୍ଚ୍ଚରେ ତାଙ୍କୁ ଘରକୁ ପଠାଇବ କହିଥିଲା। ହେଲେ ବକେୟା ଟଙ୍କା ନ ଦେଇ ବିଷ୍ଣୁଙ୍କୁ ତଡ଼ିଦେଲା କମ୍ପାନୀ। କ୍ୟାମ୍ପରେ ସବୁ ହଜିଯାଇଥିବା ବେଳେ ବିନା ପାସପୋର୍ଟରେ ସେ ଏଣେତେଣେ ବୁଲିଲେ। ପୋଲିସ ତାଙ୍କୁ ବାନ୍ଧି ନେଇ ଜେଲରେ ପୁରାଇଦେଲା। 2 ମାସ ଜେଲରେ ରହିବା ପରେ ପୁଣି ଆଣି ସେଠାରେ ଛାଡ଼ିଦେଲା। ତେବେ ପାଖରେ ଟଙ୍କା ନଥିବାରୁ ସେ ଆଉ ଘରକୁ ଫେରି ପାରୁନାହାନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ନାହିଁ। ପେଟର ଭୋକ ମେଣ୍ଟାଇବା ପାଇଁ ବିଦେଶରେ ଭିକ୍ଷାବୃତ୍ତି କରୁଛନ୍ତି ବିଷ୍ଣୁ। ଜଣେ ଭାରତୀୟ ତାଙ୍କୁ ଦେଖିବା ପରେ ସେ ପରିବାର ସହ କଥା ହୋଇ ଫେରାଇ ନେବାକୁ ଅନୁରୋଧ କରିଛନ୍ତି।
ପୁଅ ଆମେ ଏମିତି ବାକି ବକର ହେଇଯାଇଥିଲୁ, ଆଉ ବାକି କରିକିରି ଆମେ ଟଙ୍କା ଏତା କରିକିରି ପୁଅକୁ ପଠେଇଥିଲୁ। ଦେଖିଲା ବେଳକୁ ବର୍ଷଟେ କି 2 ବର୍ଷକୁ ସିଏ କହିକିରି ନେଇଥିଲା, ଦେଖିଲା ବେଳକୁ 6 ମାସ ସେ କଲା। ହେଲେ 6 ମାସ ଭିତରେ ସିଏ ଆଉ ବନ୍ଦ କରିଦେଲା। ହେଲେ ସେ ପିଲାମାନଙ୍କୁ ଛାଡ଼ିଲାନି କି ଆଉ ପଠେଇଲାନି କି ପଇସା ପତ୍ର କିଛି ଦେଲାନି। ପିଲାମାନେ 5-6 ମାସ ପର୍ଯ୍ୟନ୍ତ ସେଇଠି ରହିଲେ। ହେଲେ ଏମିତି ହଉ ହଉ ତାପରେ ସେ ପିଲା କ'ଣ କଲା, ଏଟା ସେଇ ଏଟାକୁ ଯାଇଥିଲା ବଜାରକୁ, ବଜାରରୁ ପୋଲିସ ନେଇଗଲା। ନେଇଗଲା ଯେମିତି 2 ମାସ ପର୍ଯ୍ୟନ୍ତ ସିଏ ସେଇଠି ରହିଲା। ହେଲେ 2 ମାସରୁ ଆଇଲା ବେଳକୁ ସିଏ ପାସପୋର୍ଟ ନେଇନି କି ମୋବାଇଲ ନେଇନି କି କିଛି ନେଇନି, ସବୁ ରୁମ୍ରେ ଥିଲା। ସିଏ ଯେତେବେଳେ ଆସିଲା ବେଳକୁ ଆଉ କିଛି ନାହିଁ। ଇଏ ସେଇଠି ପୁଅ ମୋର କାନ୍ଦିଲା, ମୁଁ କୁଆଡ଼େ ଯିବି, ମୋର ପାସପୋର୍ଟ ନାହିଁ କି କିଛି ନାହିଁ, ଆଉ ମୁଁ କେମିତି କ'ଣ କରିହେଲି। କାନ୍ଦ ବୋବା କରିକିରି ପୁଅ ମୋର କାନ୍ଦୁଛି, ଖାଇବାକୁ ମିଳୁନି କି କେଉଁଠି ରହିବାକୁ ମିଳୁନି କି କଥା ନାହିଁ। ମୋ ପିଲା ବାର ଢଳି ହେଉଛି, କେମିତି ମୋ ପୁଅ, ମୁଁ ଅନୁରୋଧ କରି କହୁଛି, ମୋ ପୁଅକୁ କେମିତି ଆଣ।
ସିଏ ଗୋଟେ ଭେଟିଲା ଗୋଟେ ବାଂଲାଦେଶ ପିଲାଟାକୁ। ସେ କହିଲା, କ'ଣ କାନ୍ଦିକିରି କାହିଁ ବୁଲୁଛୁ? ନା, ଏମିତି ଏମିତି ଆସିଥିଲି, ଏମିତି ଏମିତି ଅସୁବିଧା ହେଇଗଲା ମୋର, ଆଉ ସେଥିପାଇଁ ମୁଁ ଆଉ ମୋର ମୋବାଇଲ ଲାଗି ଘରକୁ ମଧ୍ୟ ଫୋନ୍ କରିପାରୁନି, ଆଉ ସେଥିପାଇଁ ଏମିତି ଅସୁବିଧାରେ ମୁଁ ପଡ଼ିଯାଇଛି। ନା, ଆଉ ନେ, ତୁମ ଘରକୁ ଫୋନ୍ କରେ। ସେ ମୋବାଇଲରେ ସେ ଫୋନ୍ କଲା। ଫୋନ୍ କରିବା ତ ଆମେ ଜାଣିଲୁ। ଏମିତିକିରି ଆମ ଗୋଟେ ପିଲାଟେ ଥିଲା, ସେଠି ତାକୁ କହିକିରି ସେ ଅନ୍ୟ ତାକୁ କହିଲୁ, ତୁ ଗୋଟେ କାମ କରେ ନା, ମୁଁ ଖାଇବାକୁ ମିଳୁନି, ମୁଁ ଭୋକରେ ମରୁଛି। ଆଉ ସିଏ ଗୋଟେ ପିଲାଟାକୁ, ସେ କୋଦଳା ପାଖରେ ପିଲାଟେ ସିଏ ଅଛି, ଆଉ ତା ପାଖକୁ ତୁ ଯା, ସେ ତା କହିବା, ନହେଲେ ସିଏ ତାକୁ ଦଉ ପଇସା ପତ୍ର ଦେଇ ତ ଖାଇ ପିଇ କରି ତୁ ଥା, ଆମେ ଇଆଡ଼େ ଚେଷ୍ଟା କରୁଛୁ, ଦେଖିବା ଜଣାଜଣି କରିବୁ ଆଉ।
ବିଷ୍ଣୁଙ୍କ ବାବଦରେ ଖବର ପାଇ ପରିବାର ଲୋକେ ବ୍ୟସ୍ତ ହୋଇପଡ଼ିଛନ୍ତି। କୋଦଳା ଅଞ୍ଚଳର ଜଣେ ଶ୍ରମିକଙ୍କ ପାଖରେ ବର୍ତ୍ତମାନ ବିଷ୍ଣୁ ରହିଛନ୍ତି। ତେବେ ପାଖରେ ଭିସା କି ପାସପୋର୍ଟ ନଥିବାରୁ ଦିନସାରା ବାହାରେ ବୁଲୁଥିବା ବେଳେ ରାତିରେ କ୍ୟାମ୍ପରେ ଲୁଚି ରହିବାକୁ ପଡୁଛି। ଏନେଇ ପରିବାର ଲୋକ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇଥିବା ବେଳେ ଶୀଘ୍ର ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି।
ଶୁଣିବାକୁ ପାଇଲୁ ଯେ ସେ ପିଲାଟି ବହୁତ କଷ୍ଟରେ ସେଇଠି ଅଛି। ତ ବାପା ମା' ଅନୁରୋଧ କରୁଛନ୍ତି ଯେ କେମିତି ପିଲାଟି ଘରକୁ ଫେରିଆସିବ ଏବଂ ତାଙ୍କର ଦୁଃଖର ଦିନ କେମିତି ସରିଯିବ ଶୀଘ୍ର। ତ ତାହା ଅନୁରୋଧ କରି ଆପଣମାନଙ୍କର ସହାୟତା ଲୋଡ଼ିଛନ୍ତି ତାଙ୍କର ପରିବାର ବର୍ଗ। ଆମେ ବି ଆମ ସାଙ୍ଗ ତରଫରୁ କିଛିଟା ଆମେ ସାହାଯ୍ୟ କରିବାକୁ ଆପଣମାନଙ୍କୁ ଅନୁରୋଧ କରୁଛୁ। ତ ଆପଣ କେମିତି ହଉ ବି ଆମର ସାଙ୍ଗକୁ ଫେରାଇ ଆଣନ୍ତୁ।
କେବଳ ବିଷ୍ଣୁ ନୁହନ୍ତି, ତାଙ୍କ ଭଳି ଅନେକ ଶିକ୍ଷିତ ଯୁବପିଢ଼ି ପରିବାରର ପେଟ ପୋଷିବା ପାଇଁ ଓ ରୋଜଗାର ଆଶା ନେଇ ବିଦେଶ ଚାଲିଯାଉଛନ୍ତି। ଏପରିକି ଅନେକ ପରିବାରଙ୍କ ପାଖରେ ଖବର ପହଞ୍ଚୁନାହିଁ ତାଙ୍କ ପିଲା ସେଠାରେ କରୁଛନ୍ତି କ'ଣ।
ହୁଏତ ଏହି ବିଷ୍ଣୁଙ୍କ ଭଳି ଅନ୍ୟ କାହା ସହିତ ବି ଏମିତି ଘଟଣା ଘଟି ଯାଇପାରେ, କିନ୍ତୁ ଏଠି କାହାକୁ ଦୋଷ ଦେବା? ରୋଜଗାର ଡିଣ୍ଡିମ ପିଟୁଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଦ ହୁଏତ ଏ ମାର ନେହୁରା ହେଉଥିବା ଖବର ଭାଙ୍ଗିଦେବ। ଖଲିକୋଟରୁ ଅମର ସାହୁଙ୍କ report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.